ବିଜେପିର ସାଂସଦ ପ୍ରାର୍ଥୀ ତଥା ଅଭିନେତ୍ରୀ କଙ୍ଗନା ରାନାୱତଙ୍କ ବାବଦରେ ଆପତ୍ତିଜନକ ଟିପ୍ପଣୀ। ସୋସିଆଲ ମିଡିଆ ପୋଷ୍ଟରେ କଂଗ୍ରେସ ମୁଖପାତ୍ର ସୁପ୍ରିୟାଙ୍କ ଟିପ୍ପଣୀକୁ ନିନ୍ଦା, କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେପି। କଙ୍ଗନାଙ୍କୁ ଓମେନ୍ ଅଫ୍ ଷ୍ଟିଲ୍ କହିଲେ ସ୍ମୃତି ଇରାନୀ। ଯାଜପୁର ୟୁଟ୍ୟୁବରଙ୍କ ଘରେ ବନ ବିଭାଗର ରେଡ୍। ବନ୍ୟଜନ୍ତୁ ଆଇନ ଉଲ୍ଲଂଘନ କରି ଘରେ ମାଙ୍କଡ଼ ରଖିବା ଏବଂ ସୋସିଆଲ ମିଡିଆରେ ଫଟୋ ଅପଲୋଡ କରିବା ଅଭିଯୋଗରେ ଚଢ଼ାଉ। ୟୁଟ୍ୟୁବର ମୋନାଲିସା ଏବଂ ତାଙ୍କ ସ୍ୱାମୀ ଫେରାର, ଧରିବାକୁ ଟିମ୍ ଗଠନ କଲା ବନ ବିଭାଗ। ସମ୍ବଲପୁରରେ ବିପୁଳ ପରିମାଣର କଫ୍ ସିରପ୍ ଜବତ। ପ୍ରାୟ 11,000 ବୋତଲ କଫ୍ ସିରପ୍ ଜବତ କଲା ପୋଲିସ। 26 ଜଣ ଗିରଫ, 12ଟି ମୋବାଇଲ, ନଗଦ ଟଙ୍କା, ଟ୍ରକ୍ ଏବଂ ବୋଲେରୋ ଗାଡ଼ି ସିଜ୍। ପଶ୍ଚିମବଙ୍ଗରୁ ହେଉଥିଲା ଚାଲାଣ। ରାଜ୍ୟରେ ବଡ଼ ଫାଇଟ୍ ପାଇଁ ପ୍ରସ୍ତୁତ ବିଜେପିର ହେଭିୱେଟ୍ ଯୋଦ୍ଧା। ଉପାଧ୍ୟକ୍ଷ ବୈଜୟନ୍ତଙ୍କଠୁ ନେଇ ଧର୍ମେନ୍ଦ୍ର, ସମ୍ବିତ ଓ ଅପରାଜିତା। ବିଜେଡିର ଗଞ୍ଜାମ ଗଣିତ ବିଗାଡ଼ିବାକୁ ବ୍ରହ୍ମପୁର ପ୍ରଦୀପ ପ୍ରାର୍ଥୀ। ଘୋଷଣା ହୋଇନଥିବା 3 ଏମ୍ପି ସିଟ୍କୁ ନେଇ ଚର୍ଚ୍ଚା। ଅଙ୍ଗଦାନର ଆଉ ଏକ ଅମର ହେବାର ଗାଥା। ବ୍ରେନ୍ ଡେଡ୍ ଘୋଷଣା ପରେ ହାର୍ଟ ଓ ଲିଭର ଦେଇ ଅମର ହେଲେ ଖୋର୍ଦ୍ଧା ସାରୁଅର ଜଣେ ସିଆର୍ପିଏଫ୍ ଯବାନ। ଦାନ ପରେ ଦୁଇ ରୋଗୀଙ୍କୁ ନୂଆ ଜୀବନ ଦେବାକୁ କୋଲକାତା ଓ ମୁମ୍ବାଇ ଗଲା ହୃତ୍ପିଣ୍ଡ ଓ ଯକୃତ। ଶ୍ରୀମନ୍ଦିରରେ ପାଳିତ ହେଲା ଦୋଳ ପୂର୍ଣ୍ଣିମା। ଦୋଳ ବେଦୀକୁ ବିରାଜିଲେ ଦୋଳ ଗୋବିନ୍ଦ। ଭକ୍ତଙ୍କ ସହିତ ଖେଳିଲେ ହୋଲି। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସେପଟେ ଦୋଳ ପୂର୍ଣ୍ଣିମାରେ ଗାଁଠୁ ସହର ଉତ୍ସବ ମୁଖର। ନନ୍ଦନକାନନରେ ନୂଆ ଅତିଥି। ତିନି ଶାବକଙ୍କୁ ଜନ୍ମ ଦେବା ପରେ ଯତ୍ନ ନେଉନି ସିଂହୀ ରେବା। ଆଇସିୟୁରେ ରଖି ଚାଲିଛି ଚିକିତ୍ସା। ନଜର ରଖିଛନ୍ତି ଚିଡ଼ିଆଖାନା କର୍ତ୍ତୃପକ୍ଷ। ଭିଡିଓ ପୋଷ୍ଟ କରି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ ଲେଖିଲେ, "welcome Amar, Akbar, Anthony."